ଆଜି ହେଉଛି ୬୨ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ। ଏହି ଅବସରରେ ବ୍ରହ୍ମପୁର ଗୃହରକ୍ଷୀ ବାହିନୀ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବ୍ରହ୍ମପୁର ଆମ୍ବପୁଆସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ଗୃହରକ୍ଷୀ ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍ ଯୋଗଦେଇ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଛନ୍ତି। ଏହି ଅବସରରେ ଉତ୍ତମ ସେବା ଓ ନିଷ୍ଠାପର କାର୍ଯ୍ୟ ନିମନ୍ତେ ମଧ୍ୟ କିଛି ଗୃହରକ୍ଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ବହୁ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ଆମର ପୁରା ରାଷ୍ଟ୍ର ସିଭିଲ ଡିଫେନ୍ସ और ହୋମଗାର୍ଡ ଡେ ପାଳନ କରାଯାଉଛି। ପ୍ରତିବର୍ଷ ଡିସେମ୍ବର 6 ତାରିଖରେ ଏଇଟା ପାଳନ କରାଯାଉଛି। ପୋଲିସଙ୍କର ଗୋଟେ ବଲ ଆମର ହୋମଗାର୍ଡସ୍। ପୋଲିସଙ୍କର ସବୁ ଡ୍ୟୁଟିରେ ସେମାନେ ପୋଲିସ ସହିତ ଡ୍ୟୁଟି କରୁଛନ୍ତି। ଟ୍ରାଫିକ ଡ୍ୟୁଟି ହଉ, କ୍ରାଇମ୍ ଡିଟେକ୍ସନ ହଉ, ନ୍ୟାଚୁରାଲ କାଲାମିଟିସ୍ ହଉ और ବନ୍ଦୋବସ୍ତ ଡ୍ୟୁଟି, କ୍ରାଉଡ କଣ୍ଟ୍ରୋଲ, ସବୁ ଡ୍ୟୁଟିରେ ପୋଲିସ ସାଙ୍ଗରେ ରହୁଛନ୍ତି। ଏଇଟା ଗୋଟେ ଭଲେଣ୍ଟାରୀ ସର୍ଭିସ। ଏହି ଅବସରରେ ତାଙ୍କର ସିଭିଲ ଡିଫେନ୍ସ ଆଉ ହୋମଗାର୍ଡସ୍ ମାନଙ୍କର और ତାଙ୍କର ପରିବାରକୁ ଶୁଭେଚ୍ଛା और କାମନା ଜଣାଉଛି।